ଆଜି ହେଉଛି 26 ଡିସେମ୍ବର, ରବିବାର, ଆଉ ଟାଇମ୍ ହେଇଗଲାଣି 9:45। ଆକ୍ଚୁଆଲି ଆଜି ଆମେ ବାହାରିଛୁ, ଅନୁଗୁଳ ଯାଉଛୁ। ଆମର ଯେଉଁ ଅଫଲାଇନ୍ କାଉଣ୍ଟର ଅନୁଗୁଳରେ ଅଛି, ସେଠି ଟିକେ କାମ ଅଛି। ଆମେ ସେଠିକି ଫାଷ୍ଟ ଯିବୁ। ତାପରେ ଆମ ଗାଡ଼ିରେ ବି ସର୍ଭିସିଂ ଡ୍ୟୁ ହେଇଗଲାଣି। ଆପଣ ଦେଖନ୍ତୁ, 63, ହଁ, 63,000 କିଲୋମିଟର ଚାଲି ସାରିଲାଣି। ତେଣୁ ତାଙ୍କର ବି ସର୍ଭିସିଂ ଡ୍ୟୁ ହେଇଗଲାଣି। ତେଣୁ ତାକୁ ସର୍ଭିସିଂ ବି ଗାଡ଼ିକୁ କରିଦେବୁ। ତେଣୁ ଅଲରେଡ଼ି ଆମର 9ଟାରେ ଯିବାର ପ୍ଲାନ୍ ଥିଲା, କିନ୍ତୁ ବର୍ତ୍ତମାନ ଲେଟ୍ ହେଇଗଲାଣି। ତ ଚାଲ, କିଛି ନାହିଁ, ଯାଇ ପହଞ୍ଚିଯିବା ଜଲ୍ଦି। ଯେତେ ଜଲ୍ଦି ହେଉଛି ଆମେ ଯାଇ ପହଞ୍ଚିକି ସେଠି ଆଗ ଗାଡ଼ି ସର୍ଭିସିଂ ପାଇଁ ଦେଇଦେବା। ତାପରେ ଆମର ଅଫଲାଇନ୍ କାଉଣ୍ଟର ଅନୁଗୁଳରେ ଅଛି ଗୋଲୁ ସଲ୍ୟୁସନ୍, ସେଠି ବି କିଛି କାମ ଅଛି। କାମ ଫାମ ସାରି ପୁଣି ରିଟର୍ଣ୍ଣ କରିବା। ଆଉ ତା ଭିତରେ ଯାହା ଯାହା ହେଉଛି, ଆମେ ସମସ୍ତେ ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ମୋ ସହିତ ଆଜି ଅନୁଗୁଳ ବୁଲିକିନା ଆସିବେ। ଆଉ ତ ଚାଲନ୍ତୁ, ଏବେ ଆମର ସ୍ପିଡ଼ ଓଡୋମିଟରକୁ ଜିରୋ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଓଡୋମିଟରକୁ ଜିରୋ କରିଦେବା। 11, ଜିରୋ ହେଇଗଲା। ତ ଚାଲନ୍ତୁ, ଏବେ ଆମ ଟ୍ରିପ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଇଛୁ। ଅନୁଗୁଳ ଯାଉଛୁ ଯେଉଁ ଆମେ ଆଜି, ଆଉ ଯେଉଁ ଆମେ ରୁଟ୍ ନେଉଛୁ, ସେ ଆପଣଙ୍କର ଢେଙ୍କାନାଳ, ତାପରେ ଭାପୁର, ମଇଧରପୁର ଦେଇକିନା ଆମେ ଅନୁଗୁଳ ଯିବୁ।
ରାସ୍ତା ବହୁତ ଖରାପ।
କାରଣ ଏନ୍ଏଚ୍ରେ ଗଲେ ଆମକୁ କମ୍ ବାଟ ପଡ଼ିବ। ଏନ୍ଏଚ୍ ଗଲେ ଅନୁଗୁଳ 60 କିଲୋମିଟର, 61 କିଲୋମିଟର ହେବ, କିନ୍ତୁ ଯେଉଁ ରୁଟ୍ ଆମେ ନେଉଛୁ ସେ 75 କିଲୋମିଟର ଭଳିଆ ହେଇଯିବ। କିନ୍ତୁ ଏନ୍ଏଚ୍ର ଅବସ୍ଥା ବର୍ତ୍ତମାନ ପୁରା ଖରାପ ହେଇଯାଇଛି। ତେଣୁ ସେପଟେ ଆପଣ ଟୋଟାଲି ଯାଇପାରିବେନି। ମାନେ ଗଲେ ସେ 3 ଘଣ୍ଟା ଖଣ୍ଡେ, 60 କିଲୋମିଟରକୁ 3 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଲାଗିଯିବ। ତେଣୁ ତାଠୁ ବେଟର୍ ଆପଣ 10-12 କିଲୋମିଟର ଅଧିକ ପଡ଼ୁ ପଛେ, ଆପଣ ଭାପୁର ମଇଧରପୁର ରୋଡ଼, ରାସୋଳ ମଇଧରପୁର ରୁଟ୍ ଦେଇକିନା ଅନୁଗୁଳ ପଳେଇବେ। ବହୁତ ଜଲ୍ଦି ବି ପହଞ୍ଚିବେ। ରାସ୍ତା ବହୁତ ଭଲ, ଖାଲି ସିଙ୍ଗିଲ୍ we ଅଛି ଆଉ ଟିକେ କର୍ଭ ରାସ୍ତା ମିଳିବ ଆପଣଙ୍କୁ, କିନ୍ତୁ ରାସ୍ତା ବହୁତ ବଢ଼ିଆ ଅଛି। ଆପଣ ଆରାମରେ ବହୁତ ଜଲ୍ଦି ଯାଇକିନା ପହଞ୍ଚି ପାରିବେ। ତ ଚାଲନ୍ତୁ, ଆଗ ଆମେ ଏନ୍ଏଚ୍କୁ ଟଚ୍ କରିଦେବା। ଏନ୍ଏଚ୍କୁ ବାହାରି ଯିବା। ଏନ୍ଏଚ୍ ବାହାରିଲା ପରେ କୋଉଠି ଟିକେ ପେଟ୍ରୋଲ ଫିଲ୍ ଅପ୍ କରିଦେବା। 2020ର 19.68 ଲିଟର ଆସିଗଲା। ଆମ କଣ୍ଟା ବି ଦେଖିଦିଅନ୍ତୁ, ଗାଡ଼ିରେ କଣ୍ଟା ବି ଆସିଗଲା। ତ ତେଣୁ ଏନେ ଆଉ କିଛି ଅସୁବିଧା ନାହିଁ, ଆରାମରେ ଚାଲ। ଆମେ ଆମ ଆରାମରେ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଏନ୍ଏଚ୍ ଅବସ୍ଥା କେତେ ଖରାପ ଅଛି, ଆଉ ଆଗକୁ ଗଲେ ତ ୟାଠୁ ବି ଆହୁରି ଖରାପ ଏନ୍ଏଚ୍ର। ତେଣୁ ଆମେ ଏନ୍ଏଚ୍ରେ ବହୁତ ଜଲ୍ଦି ଏଠୁ ଜଷ୍ଟ ସାମ୍ନାରୁ ଆମେ କଟିଯିବୁ ଟୁୱାର୍ଡ଼ସ୍ ଭାପୁର, ଯେଉଁଟାକି ଭଲ ରୁଟ୍ ଆମକୁ ମିଳିଯିବ। ଜଷ୍ଟ ଏଇଠୁ ଆମେ ଡାହାଣକୁ ଯିବୁ ଭାରି ଟୁୱାର୍ଡ଼ସ୍ ଭାପୁର। ଦେଖନ୍ତୁ, ବର୍ତ୍ତମାନ ଆମେ NH ଛାଡ଼ି ଦେଇଛୁ।
ଭାପୁର ରାସ୍ତା ଧରିଛୁ।
NH ଛାଡ଼ି ଦେଇ ଭାପୁର ରୋଡ଼ରେ କଣ୍ଟିନ୍ୟୁ କରୁଛୁ। ଏଇଠୁ ଆମର ଭାପୁର 15 କିଲୋମିଟର ହେଉଛି। ତ ଚାଲନ୍ତୁ ଆମ ସହିତ ଆଗକୁ, ଦେଖାଉଛି ଆପଣଙ୍କୁ ରାସ୍ତା ବହୁତ, କିନ୍ତୁ ରାସ୍ତା ବହୁତ ସୁନ୍ଦର, ଗ୍ରିନେରୀ ରାସ୍ତା ଅଛି। ଦି ସାଇଡ଼ରେ ଗଛ ଜଙ୍ଗଲ ଆପଣଙ୍କୁ ସବୁ ମିଳିବ ଏପଟେ। ଆପଣ ଏମିତି ରାସ୍ତାରେ ବୋର୍ ହେବେନି କେବେ। ଦିପଟେ ପୁରା ଜଙ୍ଗଲ, ଗ୍ରିନେରୀ। ଆଉ ଆଜି ପାଗ ବି ମସ୍ତ ଅଛି, ବେଶୀ ଖରା ନାହିଁ କହିଲେ ଚଳେ। ଅଳ୍ପ ଅଳ୍ପ ଟିକେ ଟିକେ ଖରା ହେଉଛି, ତେଣୁ ବହୁତ ବଢ଼ିଆ ଲାଗୁଛି ଡ୍ରାଇଭ୍ ବି କରିବାକୁ ସକାଳୁ ସକାଳୁ। ଦେଖନ୍ତୁ କେମିତି ଜାଗା, ପୁରା ଗ୍ରୀନ୍ ଦି ସାଇଡ଼୍ରେ। ଆପଣ ପୁରା ଏନ୍ଜୟ କରିବେ ଏଇ ରୁଟ୍ରେ। ଆପଣ ଯଦି ଅନୁଗୁଳ ଯାଉଛନ୍ତି, ପୁରା ଏନ୍ଜୟ କରିବେ ରୁଟ୍ଟାକୁ, ଆପଣ ଟୋଟାଲି ବି ବୋର୍ ହେବେନି। ଆଜି ମୁଁ ଏକୁଟିଆ ବି ଯାଉନି, ମୋ ସହିତ ବାପା ବି ଅଛନ୍ତି। ସେ କିନ୍ତୁ ବସିକି ଟିକେ ଟିକେ ସେ ଢୋଳେଇବା ଆରମ୍ଭ କରିଦେଲେଣି ଗାଡ଼ିରେ।
ନାଇଁ, ଢୋଳେଇନି ମୁଁ। ଏତେ ସକାଳେ ଆଉ ଢୋଳେଇବି ମୁଁ? ଆଉ ଟିକେ ଗଲେ ଖରା, ଆଫ୍ଟର ଟେକିଂ ମିଲ୍ ଢୋଳା ହବ।
ନାଇଁ, ସେ କହୁଛନ୍ତି ସେଇଟା, କିନ୍ତୁ ଆକ୍ଚୁଆଲି ସେ ଢୋଳେଇବା ଆରମ୍ଭ କଲେଣି। ରୁହନ୍ତୁ, ଆପଣଙ୍କୁ ବି ମୁଁ ଦେଖେଇବି ରେକର୍ଡ଼ିଂ କରିକି ଯଦି କୋଉଠି ମିଳିଲା, ଚାନ୍ସ ମିଳିଲା, ମୁଁ ଆପଣଙ୍କୁ ଦେଖେଇବି ସେ କେମିତି।
ହଁ, ମ ଢୋଳେଇଲା।
ରୁଟ୍ ଦେଖନ୍ତୁ କେତେ ରୁଟ୍କୁ ଖାଲି ଆପଣ ଏନ୍ଜୟ କରନ୍ତୁ। ଜଙ୍ଗଲ ଜଙ୍ଗଲ ଭିତରେ ପୁରା ଯାଉଛି। ମାନେ ରାସ୍ତା ତ ଭଲ, ତା ସହିତ ଦି ସାଇଡ଼ରେ ଯେଉଁ ଜଙ୍ଗଲ ହେଇ ଗ୍ରିନେରୀ ସିନ୍ ଆସୁଛି, ଆପଣଙ୍କୁ ଆହୁରି ମାନେ ବହୁତ ବଢ଼ିଆ ଲାଗିବ। NH ପଟେ ଯିବାକୁ ଟୋଟାଲି, NHରେ ତ ରାସ୍ତାର ଅବସ୍ଥା ନାହିଁ, ପୁରା ଯାଇଛି ରାସ୍ତା ଅବସ୍ଥା ଖରାପ। ତେଣୁ ସବୁବେଳେ ବି ଯେତେବେଳେ ବି ଆପଣ ଅନୁଗୁଳ, ଢେଙ୍କାନାଳରୁ ଅନୁଗୁଳ କି ଭୁବନେଶ୍ୱରରୁ ଅନୁଗୁଳ ଯାଉଛନ୍ତି, ଏଇ ରୁଟ୍ଟାକୁ ବି ପ୍ରିଫର୍ କରନ୍ତୁ, ଯାହାଫଳରେ ଆପଣ ଡ୍ରାଇଭ୍ଟାକୁ ଏନ୍ଜୟ, ଟୋଟାଲି ଫୁଲ୍ ଏନ୍ଜୟ ହିଁ କରିବେ ଆଉ ଟୋଟାଲି ଟାୟାର୍ଡ଼ ବି ଫିଲ୍ କରିବେନି। ଆଉ ଦେଖନ୍ତୁ, ଭାପୁର ଏଠୁ ଜମା 4 କିଲୋମିଟର ଅଛି।
सफर कैसा है ये सफर, मंजिलों।
ବର୍ତ୍ତମାନ ଭାପୁର ବଜାରରୁ, ବଜାର ଭିତରେ ଆମେ ପହଞ୍ଚି ଯାଇଛେ। ଆମେ ବର୍ତ୍ତମାନ ଭାପୁରରେ ଯାଉଛେ।
ଏଟା ଆମର ଭାପୁର ଛକରେ ଆମେ ପହଞ୍ଚିଗଲେ।
ବର୍ତ୍ତମାନ
ଏଇଠୁ ଆମେ ଡାହାଣକୁ ଯିବା ଭାରି।
ଏଇଟା ହେଉଛି ଭାପୁର ଛକ। ଭାପୁର ଛକଠୁ ଆମେ ଡାହାଣକୁ ବର୍ତ୍ତମାନ ଯିବା, ରାସୋଳ ଲାଇନ୍। ରାସୋଳ ଲାଇନ୍ ଯିବା। ଏଇ ଭାପୁର ଛକର ଟିକେ ଆଗରେ ବାଁ ପଟେ ଆମର ପୋଲିସ ଫାଣ୍ଡିଟା ପଡ଼ିବ ଆଉ ଆଗରେ ମେଡ଼ିକାଲ ବି ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଯାଉଛେ, ଦେଖି ଦେଖି ଯାଉଛେ। ବର୍ତ୍ତମାନ ଏଇଟା ପୋଲିସ ଫାଣ୍ଡିଟା ମୁଁ ଦେଖାଉଛି। ଆମର ପୋଲିସ କର୍ମୀ ଭାଇ ଜଣେ ଠିଆ ହେଇଛନ୍ତି। ଆଉ ଆପଣ ଦେଖିପାରିଲେ।
ଏଇଠି ହାଟ ଅଛି।
ବର୍ତ୍ତମାନ ଏଠି ରାସ୍ତା ଗହଳି ଜଣା ପଡ଼ୁଛି।
ଭାପୁରର ଏଠି।
ହଁ, ଏଇଟା ୱିକଲି ମାର୍କେଟ ବୋଧେ।
ହଁ, ୱିକଲି ମାର୍କେଟ ଅଛି, ତେଣୁ ରାସ୍ତା ପୁରା ଜାମ୍ ଅଛି ଏଇନେ ଟିକେ।
ତେଣୁ ଆମେ ଏଠି ଧୀରେ ଧୀରେ ଯିବୁ। ରାସ୍ତାରେ କ'ଣ ମାର୍କେଟରେ ସବୁ ଏ ପନିପରିବା ବେଶୀ ବିକ୍ରି ହେଉଥିବ। ଦେଖୁଛୁ କ'ଣ ଦେଖାଉଛି ଆପଣଙ୍କୁ ହାଟ ବଜାର, କେତେ ଗାଡ଼ି ମଟର ସବୁ ଅଛି। ଦେଖନ୍ତୁ କେତେ ରାସ୍ତାରେ ଗାଡ଼ି ମଟର ଯାଉଛି ସବୁ ଦେଖନ୍ତୁ। ରାସ୍ତାରେ ସବୁ ହାଟରେ ସବୁ ପନିପରିବା ବିକ୍ରି ହେଉଛି। ଲୋକମାନେ ସବୁ ପନିପରିବା କିଣୁଛନ୍ତି, ଦେଖୁଛନ୍ତି। ଏଇ ହାଟଟା ସେ ଆଡ଼କୁ ଦେଖନ୍ତୁ, ସେପଟେ ଅଛି, ଦେଖନ୍ତୁ ଦେଖନ୍ତୁ।
ଗୋଟେ ଦୋକାନ ଦେଖନ୍ତୁ, ନାଁ କ'ଣ ଅଛି ଜୁମ୍ କରି ଦେଖାଉଛି। ତମ ଦୋକାନ ଆମର ଅଛି ସେଟା ଗାନ୍ଧୀ ଛକ ଶିମିଳିପାଟଣାରେ। ନାଁଟା ଖାଲି ଦେଖନ୍ତୁ, ତମ ଦୋକାନ। ଏ ଭାଇ, ଆମ ଦୋକାନ।
ଯଦି ହେଲା ତମ ଦୋକାନ, ଆମ ଦୋକାନରୁ ଆମେ କିଣିବୁ, ଆମ ଦୋକାନରୁ ଆମେ ପଇସା ଦେବୁନି। ଆମ ଦୋକାନ ଆମ ଦୋକାନ ଅର୍ଥ ଆମ ଦୋକାନ, ଆମେ ଖାଇବୁ, ଆମେ ପଇସା ଦେବୁ, ଆମେ ଖାଇବୁ।
ଆଜିକାଲି ଦୋକାନରେ କ'ଣ କ'ଣ ନାଁ, କେମିତିଆ କେମିତିଆ ନାଁ ଦଉଛନ୍ତି ଆପଣ ଦେଖନ୍ତୁ।
की न है कोई खबर। सफर कैसा है ये सफर, मंजिलों की न है कोई खबर।
ପୁରା ଗଛ।
रास्तों से मेरी गहरी यारी हो गई, जो फर्ज से भरा था बस्ता वो भी खाली हो गया। बुरा है जमाना, तू चल टकर न कर अगर मगर। कैसा है ये
ଆମେ ରାସୋଳ ପାଖାପାଖି ଅଲରେଡ଼ି ହେଇଗଲୁଣି, ଆଉ ଏଠୁ ରାସୋଳ ଅଳ୍ପ ବାଟ।
मंजिलों की न है कोई खबर। सफर कैसा है ये सफर।
ଆମେ ଆସିକି ରାସୋଳ ମାର୍କେଟ।
ତେଲଭୁଇ। ତେଲଭୁଇ ଛକ।
ତେଲଭୁଇ ଛକ, ରାସୋଳ ମାର୍କେଟ କହିଲେ।
ହଁ, ରାସୋଳ, ତେଲଭୁଇ ଛକ, ରାସୋଳ।
ଆମେ ଆସିକି ପହଞ୍ଚି ଗଲୁଣି ରାସୋଳ ମାର୍କେଟରେ। ଢେଙ୍କାନାଳଠୁ 35-38 କିଲୋମିଟର ଭଳିଆ ଆମେ ଆସି ସାରିଲୁଣି। ଆଉ ଏଠୁ ମାନେ ହାଫ୍ ଅଫ୍ the route ଆମେ କଭର୍ କରିସାରିଲୁଣି। ଆଉ ଏଠୁ ସେଇ 35 କିଲୋମିଟର ଭିତରେ ହେବ ଅନୁଗୁଳ।
ବର୍ତ୍ତମାନ ଆମେ ରାସୋଳ ବଜାର, ତେଲଭୁଇ ବଜାର ଭିତରେ ଯାଉଛୁ। ଆଗରେ ରାସୋଳ ବଜାରଟା ପଡ଼ିବ ଆଉ ରାସୋଳର ଥାନା ଏଇ ରାସ୍ତାର ବାଁ ପଟେ ପଡ଼ିବ, ଆମେ ଦେଖିବୁ।
मंजिलों की न है कोई खबर। सफर
ବର୍ତ୍ତମାନ ରାସୋଳ ଥାନା ଆସିଯାଇଛି। ଆପଣମାନେ ଦେଖନ୍ତୁ ରାସୋଳ ଥାନା, ଏଠି ରାସୋଳ ଥାନା।
ଏଇଠି ଆଗରେ ଗୋଟେ ଚେକ୍ ପୋଷ୍ଟ ଆସିବ ଆପଣଙ୍କର। ୱାନ୍ ୱେ 10 ଟଙ୍କା, ଯିବା ଆସିବା 15 ଟଙ୍କା। ଏଇ ଚେକ୍ ଗେଟ୍ରେ ନିଅନ୍ତି। ତ ଆମେ ଏବେ ଚେକ୍ ଗେଟ୍କୁ କ୍ରସ୍ କରି ଯାଇଛୁ। ଏଠୁ ଆଉ ଅନୁଗୁଳ ଦେଖନ୍ତୁ ଜମା 34 କିଲୋମିଟର। ଏଇଟା ହେଲା ବାହାଲୁଣ୍ଡା। ଏଇଠୁ ଆପଣ ସିଧା ଗଲେ ମଇଧରପୁର, ଏପଟକୁ ଯଦି ଲେଫ୍ଟ ଟର୍ନ କରିବେ ତାହେଲେ ହିନ୍ଦୋଳ ଆପଣଙ୍କର ଆଉ 13 କିଲୋମିଟର ରହିବ। ଚାଲନ୍ତୁ, ଆମର ତ ମଇଧରପୁର ଦେଇ ଯିବାର ଅଛି, ତେଣୁ ଆଗକୁ ଏଇ ରୁଟ୍ରେ ଯିବା। ହଁ, ଆମେ ଯେଉଁ ଚେକ୍ ଗେଟ୍ଠୁ ଆମର 7 ମାଇଲ ଛକ 3-4 କିଲୋମିଟର ଯେଉଁ ଅଛି, ସେ ଭିତରେ ରାସ୍ତା ଭଲ ଅଛି, କିନ୍ତୁ ବହୁତ ସାରା ହେୟାର ପିନ୍ ବେଣ୍ଡ ଅଛି ରୋଡ଼ରେ। ତେଣୁ ଆପଣଙ୍କୁ ଟିକେ କେୟାରଫୁଲି ଏଇ ରୁଟ୍ରେ ଯେତେବେଳେ ଯଦି ଆସୁଛନ୍ତି, ଟିକେ ଆପଣ କେୟାରଫୁଲି ଡ୍ରାଇଭ୍ କରିବେ, କାରଣ ଏଇଭଳିଆ ବହୁତ ସାରା ଦେଖନ୍ତୁ, ସେପଟୁ ଗାଡ଼ି ଆସୁଛି, କିଛି ଜଣାପଡ଼ୁନି। ଏଠି ଦେଖନ୍ତୁ, ସମ୍ବଲପୁର, ମଇଧରପୁର, ଗୁଡ଼ିଆ କାଟେଣୀ, ହିନ୍ଦୋଳ ଡିଟେଲ୍ସ ଅଛି। ତେଣୁ ଏଇ ରୁଟ୍ରେ ଯଦି ଆସୁଛନ୍ତି ଆପଣ, ଟିକେ ଏଇ ଏତିକି ବାଟ ବହୁତ ବେଣ୍ଡ ଅଛି, ଆପଣ ଟିକେ ଦେଖିକିନା ଗାଡ଼ି ଚଲେଇବେ।
ବର୍ତ୍ତମାନ ଆମେ 7 ମାଇଲ ଛକ କ୍ରସ୍ କରୁଛୁ। 7 ମାଇଲ ଛକରେ ପହଞ୍ଚିକି ଆମେ ଆଗକୁ ପଳେଇ ଆସିଲୁ we two Mahidharpur. ଏଠି ଆମର 7 ମାଇଲ ବିଟ୍ ହାଉସ୍ ବାଁ ପଟେ ଏଇଟା ଅଛି, ପୋଲିସ ବିଟ୍ ହାଉସ୍। ଆଉ ଆମେ ଆଗକୁ ମହିଧରପୁର ରାସ୍ତାରେ ବର୍ତ୍ତମାନ ଚାଲୁଛୁ।
ଏଠୁ ଦେଖନ୍ତୁ, ସମ୍ବଲପୁର ଆଉ 184 କିଲୋମିଟର। ଏ ଆପଣ ସମ୍ବଲପୁର ଯିବାକୁ ବି ଚାହୁଁଛନ୍ତି, ତାହେଲେ ଏନ୍ଏଚ୍ରେ ଟୋଟାଲି ଯାଆନ୍ତୁନି, ଏଇ ରୁଟ୍ ହିଁ ନିଅନ୍ତୁ। ଭୁବନେଶ୍ୱର କି କଟକ, ଢେଙ୍କାନାଳ, ଆପଣ ଯେଉଁ ପଟୁ ବି ଆସୁଛନ୍ତି, ଏ ପୁରୁଣା ଏନ୍ଏଚ୍ରେ ରୁଟ୍ ନିଅନ୍ତୁ। ଜମା ନୂଆ ଏନ୍ଏଚ୍ରେ ଆପଣ ଯାଆନ୍ତୁନି, ରାସ୍ତା ବହୁତ ଖରାପ ଅଛି। ବର୍ତ୍ତମାନ ଆମେ ଆସିକି ମଇଧରପୁର ପାଖରେ ପହଞ୍ଚି ଯାଇଛୁ। ଏଠୁ ଅନୁଗୁଳ ଆଉ ଜମା 18 କିଲୋମିଟର ଖଣ୍ଡେ ହେବ। ଏଠି ଦେଖ। ଇଏ ହେଲା ମଇଧରପୁର ମାର୍କେଟ। ଜଷ୍ଟ ଆମେ ଏଣ୍ଟ୍ରି କରୁଛୁ ମାର୍କେଟରେ।
ମଇଧରପୁର ବିଟ୍ ହାଉସ୍ ବାଁପଟେ, ମଇଧରପୁର ବିଟ୍ ହାଉସ୍ ଫାଣ୍ଡି ପୋଲିସ ବିଟ୍ ହାଉସ୍ ବାଁପଟେ।
ଯଦି ଆପଣଙ୍କୁ ସମ୍ବଲପୁର ଯିବାର ଥିଲା, ଯେମିତି ମୁଁ କହୁଥିଲି, ଆପଣ ଏଇ ରୁଟ୍ ନେବେ ତ ଏଇ ମଇଧରପୁରରୁ ଆପଣ ସିଧା ଯିବେ ବଡ଼କେରା, ସେଇପଟେ ଆପଣ ଯାଇପାରିବେ। ଆଉ ଆମେ କିନ୍ତୁ ଏଠୁ ଡାହାଣକୁ କଟିଯିବୁ ଟୁୱାର୍ଡ଼ସ୍ ଅନୁଗୁଳ, କାରଣ ଆମକୁ ଅନୁଗୁଳ ଯିବାର ଅଛି। ଏଠୁ ଅନୁଗୁଳ ଆଉ ମାତ୍ର 18 କିଲୋମିଟର ଅଛି। ଆମକୁ ସେଇ ଅଧଘଣ୍ଟେ ଭିତରେ ହିଁ ଲାଗିବ ଏଠୁ ଅନୁଗୁଳ। ରାସ୍ତା ବି ବହୁତ ଭଲ ଅଛି, ଆପଣ ଦେଖନ୍ତୁ। ଇଏ ହେଲା ମଇଧରପୁରର ମାର୍କେଟ। ଏନ୍ଏଚ୍ରେ ଗଲେ ଆପଣଙ୍କୁ କମ୍ ବାଟ ପଡ଼ିବ, କିନ୍ତୁ ରାସ୍ତାର ଅବସ୍ଥା ଏତେ ଖରାପ, ଏତେ ଖରାପ, ମାନେ ଦୀର୍ଘ 3-4 ବର୍ଷ ହେଲାଣି ସେ ଏନ୍ଏଚ୍ ତିଆରି ହିଁ ହେଉଛି। ସେ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, କିଛି ଜଣା ନାହିଁ। 4 ବର୍ଷ ହେଲାଣି ସେ ଏନ୍ଏଚ୍ କାମ ହିଁ ଚାଲିଛି, କିନ୍ତୁ ଟୋଟାଲ କିଛି ହିଁ କାମ ହେଉନି। ପୁରା ଖୋଳିକିନା ଏନ୍ଏଚ୍କୁ ପକେଇ ଦେଇଛନ୍ତି, ପୁରା ଖରାପ କରିକି। ତେଣୁ ପ୍ରାୟ ଗାଡ଼ି ବର୍ତ୍ତମାନ ଏଇପଟ ରୁଟ୍ରେ ହିଁ ଯିବା ଆସିବା କରୁଛନ୍ତି।
गुजर ऐसी राह से गुजर, जी उठे हर घड़ी हर पहर। सफर कैसा है ये सफर, मंजिलों की न है कोई खबर। सफर कैसा है ये सफर, मंजिलों की न है कोई खबर। सफर।
ଏଠି ଟିକେ ରହିଯାଇଥିଲୁ, ଗୋଟେ ବ୍ରେକ୍ ନେଇଯାଇଥିଲୁ। ଆଉ ଏଠୁ ଆମର ଅନୁଗୁଳ ଜମା 14 କିଲୋମିଟର ରହୁଛି। ତେଣୁ ଚାଲ ଜଲ୍ଦି ଯାଇ ଅନୁଗୁଳରେ ପହଞ୍ଚିବା, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ଆମକୁ ସେଇ 11:30 ଭିତରେ ପହଞ୍ଚିବାର ଥିଲା, ବର୍ତ୍ତମାନ ଏଇଠି 11:30 ହେଇଗଲାଣି। ଚାଲ, ଆଉ ଲେଟ୍ ନ କରି ଅନୁଗୁଳ ପାଖାପାଖି। ଏଠି ଅନୁଗୁଳ ଆଉ 2 କିଲୋମିଟର। ଦେଖନ୍ତୁ, ଏଇ ରୁଟ୍ରେ ଜଷ୍ଟ କହିବାକୁ ଗଲେ ଅନୁଗୁଳ ଆରମ୍ଭ ହେଇଗଲାଣି। ଜଷ୍ଟ ଆଉଟ୍ ସାଇଡ଼୍ ଅନୁଗୁଳରେ ଆମେ ଅଛେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳ ଗୋଲୁ ସଲ୍ୟୁସନରେ। ଏଇଟା ଆପଣଙ୍କ ଆଗରେ।
ଗୋଲୁ ସଲ୍ୟୁସନର ରୋମାଞ୍ଚ।
ଅନୁଗୁଳ ବ୍ରାଞ୍ଚରେ। ଏଇଠୁ ଏଇଟା ଆମର ଅଫଲାଇନ୍ ଷ୍ଟୋର୍, ଅନୁଗୁଳର ଅଫଲାଇନ୍ ଷ୍ଟୋର୍। ତ ଏଠି ଆମର କିଛି ମେଟେରିଆଲ୍ ଥିଲା, ତାଙ୍କୁ ଦେଇଦେବାର ଅଛି। ଦେଇ ଦେଇକି ଯାଇକି ଆମେ ଗାଡ଼ିଟା, ତାପରେ ମେନ୍ କାମ ହେଲା ଆମର ଗାଡ଼ିଟା ସର୍ଭିସିଂ ପାଇଁ ଦେବାର ଅଛି। ଗାଡ଼ିଟା ସର୍ଭିସିଂ ପାଇଁ ଦେଇଦେବୁ। ତ ତେଣୁ ଚାଲ, ଆଗ ଏଠି ତାଙ୍କୁ ମେଟେରିଆଲ୍ କିଛି ଅଛି, ତାଙ୍କୁ ଦେଇଦେଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସଲ୍ୟୁସନ୍ର ଅଫଲାଇନ୍ ଷ୍ଟୋର୍। ଆପଣ ଏଠି ଆପଣଙ୍କର ଲ୍ୟାପଟପ୍, ଡେସ୍କଟପ୍, କମ୍ପ୍ୟୁଟର, ଆପଣ ଯାହା କମ୍ପ୍ୟୁଟର ରିଲେଟେଡ଼୍ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଏଠୁ ଆସି ଅନୁଗୁଳ କି ପାଖ ଆଖରେ ଯଦି ରହୁଛନ୍ତି, ଏଠୁ ବି ଆସି ପରଚେଜ୍ କରିପାରିବେ। ଆପଣଙ୍କୁ ବେଷ୍ଟ ଡିଲ୍ ବି ମିଳିଯିବ ଏଠୁ।
ଆଉ ଯେମିତି ଆପଣ ଜାଣିଛନ୍ତି, ଆମର ଅନଲାଇନ୍ ଷ୍ଟୋର୍ ବି ଅଛି, www.gulusolution.com। ସେଠି ବି ଯାଇକିନା ଯଦି ଅଲ୍ ଓଡ଼ିଶା କ'ଣ, ଅଲ୍ ଇଣ୍ଡିଆରେ ଆପଣ ବି ପରଚେସ୍ କରିପାରିବେ। ଆଉ ସେଠି ବି ଆପଣଙ୍କୁ ଭଲ ଭଲ ଡିଲ୍ ମିଳିଯିବ ଆପଣଙ୍କୁ। ଯେହେତୁ ମୁଁ ଆଜି ଆସିଥିଲି, ଅନୁଗୁଳ ଆସିଥିଲି, କିଛି କାମ ଥିଲା ମୋର, ଷ୍ଟୋରରେ କାମ ଥିଲା, ତେଣୁ ମୁଁ ଆପଣଙ୍କୁ ଆମ ଅନୁଗୁଳ ଷ୍ଟୋରଟା ଦେଖାଇ ଦେଉଛି, ଆପଣ ଦେଖିଦେଇଥାନ୍ତୁ। ଯଦି କିଛି କେବେ ରିକ୍ୱାରମେଣ୍ଟ ପଡ଼େ ଜିନିଷର, ତାହେଲେ ଆପଣ ଆସି ଏଠି ଯେଉଁ 5-10 ମିନିଟ୍ର କାମ ଥିଲା, ଜିନିଷ କିଛି ଦେବାର ଥିଲା, ଦେଇ ଦେଇଛୁ। ତ ତେଣୁ ଆଉ ଟାଇମ୍ ୱେଷ୍ଟ ନ କରିକି, ଅଲରେଡ଼ି ଦେଖନ୍ତୁ 12ଟା ବାଜିଗଲାଣି, ତେଣୁ ଟାଇମ୍ ୱେଷ୍ଟ ନ କରିକି ଯାଇକି ଏଇ ଗାଡ଼ିଟା ଆଗ ସର୍ଭିସିଂରେ ଦେଇଦେବା। କେତେ ସମୟ ଲାଗୁଛି, କ'ଣ ହେଉଛି ଦେଖିବା ସେଠି। ଏଠୁ ସର୍ଭିସ୍ ସେଣ୍ଟର ଆଉ 4-5 କିଲୋମିଟର ହେବ। ତ ଆପଣମାନେ ଜାଣିଛନ୍ତି, ଯେମିତି ଆମେ ଗାଡ଼ି ସର୍ଭିସିଂ ପାଇଁ ବି ଆସିଥିଲୁ, ଆମ ଗାଡ଼ିଟା ସର୍ଭିସିଂରେ ଦେବାର ଥିଲା। ଅଲରେଡ଼ି ଆମେ ପହଞ୍ଚିଲା ବେଳକୁ 12ଟା 12:30 ହେଇଯାଇଥିଲା, ତେଣୁ ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା। ତେଣୁ ସର୍ଭିସିଂରେ ଆମର ଟାଇମ୍ ଲାଗିବ। ତେଣୁ ଆମେ ଗାଡ଼ି ସୋରୁମ୍ରେ ଦେଇ ଦେଇକିନା ଆସିଛୁ। ଆଉ ସେମାନେ କହିଛନ୍ତି ସେଇ 5, 4:30 5ଟା ଭିତରେ ଆମକୁ ଆମ ଗାଡ଼ି ସର୍ଭିସିଂ କରି ଦେଇଦେବେ। ତେଣୁ ଯେହେତୁ ଟାଇମ୍ ଏତେ ସମୟ ଲାଗିବ, ତେଣୁ ମୁଁ ଆଉ ସର୍ଭିସ୍ ସେଣ୍ଟର ନ ରହି ଏଠି ଷ୍ଟୋରକୁ, ଆମ ଷ୍ଟୋରକୁ ପଳେଇ ଆସିଛି। ପୁଣି ସେଇ 3ଟା 4ଟା ବେଳକୁ ଏଠୁ ଯାଇ ଦେଖିବା ଗାଡ଼ି କାମ କେତେ ବାଟ କ'ଣ ଗଲାଣି, ଆପଣଙ୍କୁ ସବୁ ଦେଖେଇବି। ଆଉ ତେଣୁ ଚାଲନ୍ତୁ, ବର୍ତ୍ତମାନ ତ 2:30 ଖଣ୍ଡେ ହେଇଗଲାଣି ବି, ଆଉ ଘଣ୍ଟାଟେ ଖଣ୍ଡେ ଯାଉ। ଏଠି ଟିକେ କାମ ବି ଅଛି, ଷ୍ଟୋରରେ ଟିକେ କାମ ଅଛି। ଏଠି କାମ ସାରିଦେଲା ପରେ ସୋରୁମକୁ ପୁଣି ଯିବା, ଗାଡ଼ି ଧରିକିରି ଆସିବା। ତାପରେ ପୁଣି ଆମେ ଏଠୁ ରିଟର୍ଣ୍ଣ କରିଯିବୁ, ଢେଙ୍କାନାଳ ରିଟର୍ଣ୍ଣ କରିଯିବୁ।
ସର୍ଭିସିଂ ବର୍ତ୍ତମାନ ଶେଷ ହେଇଗଲା। ବହୁତ ଟାଇମ୍ ଲାଗିଗଲା, ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ, ତେଣୁ ବହୁତ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଠିକ୍ ଅଛି, ଆମର ତ ଭୁଲ ଥିଲା, ଲେଟ୍ରେ ଆସିବାର ଭୁଲ ଥିଲା, କିନ୍ତୁ ଯାଇ ହଉ, ଗାଡ଼ି କାମ ଭଲରେ ଭଲରେ ସବୁ ହେଇଗଲା। ତ ଏବେ ଚାଲନ୍ତୁ ଯିବା ଆମ ଷ୍ଟୋରକୁ ଯିବା, ଗୁଲୁ ସଲ୍ୟୁସନ୍ ଯିବା। ସେଠୁ ବାପା ଅଛନ୍ତି, ସେଠି ଅଛନ୍ତି, ତାଙ୍କୁ ସେଠୁ ନେଇକି ଆମେ ପୁଣି ରିଟର୍ଣ୍ଣ କରିଯିବା, ଢେଙ୍କାନାଳ ରିଟର୍ଣ୍ଣ କରିଯିବା। ଆମକୁ ଯାହା ହେଲେ 6ଟା, ସେଠୁ ବାହାରିଲା ବେଳକୁ 6:30 ଖଣ୍ଡେ ହେଇଯିବ। ତାପରେ ଦେଖିବା, ଢେଙ୍କାନାଳ ପହଞ୍ଚିଲା ବେଳକୁ ମୋତେ ଲାଗୁଛି ତ 9ଟା ଭଳିଆ ହେଇଯିବ ଯାହା ହେଲେ ବି। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ। ଆଉ ତ ଏବେ ଆମ କାମ ସବୁ ସରିଯାଇଛି। ଆମର ସର୍ଭିସିଂ ତ ଆପଣ ଦେଖିଲେ, ଲେଟ୍ ଟିକେ ହେଲା, ସେ କାମ ବି ସରିଗଲା। ପ୍ଲସ୍ ଆମେ ଆସିକି ଗୁଲୁ ସଲ୍ୟୁସନ୍ରୁ ବାପା ବି ଥିଲେ, ବାପାଙ୍କୁ ଏଠୁ ବି ଧରି ମାନେ ରିସିଭ୍ କରିଦେଲୁ। ତାପରେ ଏବେ ଆମେ ଡାଇରେକ୍ଟ ଢେଙ୍କାନାଳ ଯିବୁ ଭାରି। ଟାଇମ୍ ଆସିକି 6, 6:30 ହେଇଗଲାଣି। ଆମକୁ ଯାହା ହେଲେ ବି 2 ଘଣ୍ଟା ଟାଇମ୍ ଲାଗିଯିବ। ବାଟରେ ପୁଣି କେଉଁଠି ଚାହା ପାଇଁ ଟିକେ ଯଦି ରହିଗଲୁ, ତାହେଲେ ଆଉ ଟିକେ 9ଟା ଧରିକିନା ଚାଲନ୍ତୁ, ଆମେ ପହଞ୍ଚିଲା ବେଳକୁ 9ଟା ହେଇଯିବ। ଆଉ ତ ଗଲାବେଳକୁ ବାଟରେ ଅନ୍ଧାର ବି ହେଇଯାଇଥିବ। ଯଦି କେଉଁଠି ସୁବିଧା ହେଲା, ଆପଣଙ୍କୁ ବାଟରେ ଦେଖେଇବି। ସେଇ ସେମ୍ we road ହିଁ ଆପଣ ସକାଳୁ ଆସିଲା ବେଳେ ଦେଖିଛନ୍ତି। ଆଉ କିଛି ଏମିତି ଯଦି କିଛି ନୂଆ ହେଲା, ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ଢେଙ୍କାନାଳରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ଆଉ।
2 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳରେ। ତ ବାଟରେ ତ ଏତେ କିଛି ନଥିଲା, ଅନ୍ଧାର ହିଁ ହେଇଯାଇଥିଲା। ବାଟରେ କିଛି ନୂଆ ଜିନିଷ ବି ନଥିଲା ଆପଣଙ୍କୁ ଦେଖାଇବା ପାଇଁ, ତେଣୁ ବେଶୀ କିଛି ରେକର୍ଡ଼ିଂ ବି ଆମେ ଆଉ କରିନୁ ଆସିଲା ବେଳକୁ। ତ ଯଦି ଆପଣଙ୍କୁ ଆମ ଏ ଭିଡ଼ିଓ ଭଲ ଲାଗିଲା, ତ ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ହଁ ଏ ସାଙ୍ଗମାନେ, ଏଇ ଟୋଟାଲ୍ ଟ୍ରିପ୍ଟା ଯେଉଁଟା ଆମର ହେଲା, 165 କିଲୋମିଟରର ହେଇଗଲା। ତେଣୁ ଆମ ସେଇ ମାଇଲେଜ୍ ବି ଆମର ସେଇ 20-22 ଭଳିଆ ବି ଗାଡ଼ିରେ ମାଇଲେଜ୍ ଆମେ ପାଇଗଲୁ ଗାଡ଼ିରେ। ଆମ ଗାଡ଼ି ଭଲ ମାଇଲେଜ୍ ବି ଏ ଗାଡ଼ି ଦେଉଛି, ତେଣୁ ଭଲ ଲାଗେ ଏ ଗାଡ଼ିରେ ଟୁର୍ କରିବା ପାଇଁ। କିନ୍ତୁ ଯେହେତୁ ଛୋଟ ଗାଡ଼ି ରହୁଛି, ଟିକେ ରାସ୍ତା ଖରାପ ରହିଲେ ଆମେ ଟିକେ ପ୍ରୋବ୍ଲେମରେ ପଡ଼ୁଛୁ। ଆଉ ତ ଛାଡ଼ନ୍ତୁ, ଯାହା ଅଛି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.